ରାଜ୍ୟରେ ବିକାଶ ଯାହା ହେଉ କି ନ ହେଉ, ବିକାଶକୁନେଇ ନେତାଙ୍କ ଟୁଇଟ ଫିଙ୍ଗା ଫୋପଡ଼ା ବେଶ ରୋଚକ ହେଉଛି। ନିକଟରେ ରାଜ୍ୟରେ ଆଇନଶୃଙ୍ଖଳାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ମଧ୍ୟରେ ବେଶ ଗଡ଼ାପଡ଼ା ଲାଗିଥିଲା। ଧର୍ମେନ୍ଦ୍ରଙ୍କୁ କେବଳ ସସ୍ମିତ ନୁହନ୍ତି, ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ବା କାନ୍ଦୁରୀ ବର୍ଷା ବି ଫିଙ୍ଗିଛନ୍ତି। ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତିକୁ ନେଇ ଆରମ୍ଭ ହୋଇଥିବା ଟୁଇଟ ଏବେ ଟୁଇଟ ୱାର ପାଲଟିଛି। ଫିଲ୍ଡକୁ କେହି ଆସୁନାହାନ୍ତି, କେବଳ ମୋବାଇଲରେ ଦୁଇ ଚାରିପଦ ଲେଖିଦେଇ ରହିଯାଉଛନ୍ତି। ରାଜ୍ୟରେ ଜଣେ 15 ବର୍ଷୀୟ ବାଳକଙ୍କୁ ଅପହରଣ କରି ନିଆଗଲା। 50 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖାଯାଇଥିଲା। ଶେଷରେ ତାଙ୍କୁ ହତ୍ୟା କରାଯାଇଥିଲା। ଏହାକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ସେ ଟ୍ୱିଟ୍ରେ କହିଥିଲେ, ରାଜ୍ୟବାସୀ ଏମିତି ଏକ ଶାସନ ବ୍ୟବସ୍ଥାରେ ରହିଛନ୍ତି ଯେଉଁଠି ଆଇନ ଶୃଙ୍ଖଳା ଆଦୌ ନାହିଁ। ଏଠି ରାଜ୍ୟରେ ମନ୍ତ୍ରୀଙ୍କୁ ହତ୍ୟା କରିଦିଆଯାଉଛି। ଜଣେ ବାଳକଙ୍କୁ ଟଙ୍କା ପାଇଁ ଅପହରଣ କରି ହତ୍ୟା କରାଯାଉଛି। ଏଠି କିଏ ସୁରକ୍ଷିତ ବୋଲି ପ୍ରଶ୍ନ କରିଥିଲେ। ଧର୍ମେନ୍ଦ୍ରଙ୍କ କଥା ବି ଅସ୍ୱାଭାବିକ ନୁହେଁ, ବାସ୍ତବ କଥା ସେ ପଚାରିଛନ୍ତି। ହଁ, ଏଭଳି କଥା ପଚାରିବାକୁ ତାଙ୍କୁ 4 ବର୍ଷ ଲାଗିଗଲା। ଯାହା ହେଉ ପଛେ, ଆଇନ ଶୃଙ୍ଖଳା ନେଇ ସେ ଉଠାଇଥିବା ପ୍ରଶ୍ନ ଭୁଲ ନୁହେଁ। କେବଳ ହତ୍ୟା ନୁହେଁ, ଅନ୍ୟ ଅପରାଧକୁ ବି ଦେଖାଯାଉ। ଆମେ ଏନ୍ସିଆରବି ବା ରାଜ୍ୟ ଗୃହ ବିଭାଗର ରେକର୍ଡ କଥା କହୁନାହୁଁ। ଯଦି ବାସ୍ତବ କଥାକୁ ଯିବା, ତେବେ ରାଜ୍ୟର ସ୍ଥିତି ଅତି ଗମ୍ଭୀର। ରାଜ୍ୟରେ ଅପରାଧ ଜନିତ ଅଭିଯୋଗକୁ ନେଇ ଯେତିକି ମାମଲା ହେଉଛି, ତାଠୁ କାହିଁରେ କେତେ ଅଧିକ ଅଭିଯୋଗ ଚାପି ଦିଆଯାଉଛି, ତାହା ଥାନାଗୁଡ଼ିକର ଷ୍ଟେସନ ଡାଏରୀରୁ ଜଣାପଡ଼ିଯିବ। ଏହା ବ୍ୟତୀତ ଅନେକ ଅପରାଧର ଶିକାର ବ୍ୟକ୍ତି ଭୟରେ ନୀରବ ରହିଯାଉଛନ୍ତି। ଥାନାରେ ପୋଲିସ ଲୋକଙ୍କୁ ଯେଭଳି କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି, ସେଥିରୁ ଆଇନ ଶୃଙ୍ଖଳା ସ୍ଥିତି କେତେ ଦୟନୀୟ ତାହା ଜଣାପଡ଼ିଯାଉଛି। ହଁ, ଧର୍ମେନ୍ଦ୍ର ବାବୁ ଏତେ ଭିତରକୁ ଯାଇନାହାନ୍ତି ନିଶ୍ଚିତ, କେବଳ ରାଜନୀତି ଆଭିମୁଖ୍ୟରେ କହିଦେଇଛନ୍ତି। ଦେଖନ୍ତୁ କ'ଣ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ତାଙ୍କ ଟ୍ୱିଟ୍ ପଢୁ ପଢୁ ସାଂସଦ ସସ୍ମିତ ପାତ୍ର ତତ୍କାଳ ଟ୍ୱିଟ୍ରେ ଉତ୍ତର ଦେଲେ। ସେ ଦର୍ଶାଇଛନ୍ତି ଯେ ଏକଥା କହି ଧର୍ମେନ୍ଦ୍ର କାଳେ ଓଡ଼ିଶାବାସୀଙ୍କୁ ଅପମାନ କରିଛନ୍ତି। ଏଠି ସାଂସଦଙ୍କ ପାଠ ବା ଭାବନାକୁ ମାନିବାକୁ ପଡ଼ିବ। ଧର୍ମେନ୍ଦ୍ରଙ୍କ ପ୍ରଶ୍ନ ସରକାରୀ ବ୍ୟବସ୍ଥା ଉପରକୁ ଥିବାବେଳେ ସସ୍ମିତ ତାଙ୍କୁ ଓଡ଼ିଶାବାସୀଙ୍କ ଅପମାନ ବୋଲି କହିଲେଣି। ଏଥିରୁ ଦୁଇଟି କଥା ଆସୁଛି। ସସ୍ମିତ ବୁଝିପାରୁନାହାନ୍ତି, ନହେଲେ କେବଳ ଡମ୍ଫା ମାରିବା ଭଳି କହୁଛନ୍ତି। ଦେଖନ୍ତୁ ସସ୍ମିତ ଟ୍ୱିଟ୍ରେ କ'ଣ କହିଛନ୍ତି। ଏହାପରେ ସସ୍ମିତଙ୍କୁ କାଉଣ୍ଟର କରିଥିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ସେ ତାଙ୍କ ଟ୍ୱିଟ୍ରେ ସସ୍ମିତ ଭାଇ ବୋଲି କହି କିଭଳି ବିଜେଡି ଜିଲ୍ଲା ପରିଷଦ ସଦସ୍ୟ ଧର୍ମେନ୍ଦ୍ର ସାହୁଙ୍କ ରହସ୍ୟଜନକ ମୃତ୍ୟୁ ହେଲା ଏବଂ ତିର୍ତ୍ତୋଲ ବିଧାୟକଙ୍କ କେଳେଙ୍କାରୀ କଥା ଲେଖି କାଉଣ୍ଟର କରିଥିଲେ। ଭଲ କରି ଦେଖନ୍ତୁ ତାଙ୍କ ଟ୍ୱିଟ୍କୁ। ଏହାପରେ ହଠାତ୍ ସାମ୍ନାକୁ ଆସିଲେ ପଦ୍ମପୁରର ନବାଗତା ବିଧାୟିକା ବର୍ଷା ସିଂ ବରିହା। ସେ ବି ଟ୍ୱିଟ୍ କରିଦେଲେ। ସେ କହିଲେ, ଧର୍ମେନ୍ଦ୍ର ବାବୁ ପଦ୍ମପୁର ଉପନିର୍ବାଚନରେ ରାଜ୍ୟର ମହିଳାଙ୍କୁ ଅସମ୍ମାନିତ କରିଥିଲେ, ଏବେ ରାଜ୍ୟବାସୀଙ୍କୁ ଅପମାନିତ କଲେଣି। ଏଭଳି ଅଭିଯୋଗ ଆସୁ ଆସୁ ଧର୍ମେନ୍ଦ୍ର ବି ଫେସବୁକ୍ରେ ଉତ୍ତର ଦେଇଦେଲେ। ବାସ୍ତବରେ ଆଇନ ଶୃଙ୍ଖଳା ସ୍ଥିତି ଗମ୍ଭୀର ହୋଇଥିବା ବେଳେ ବିରୋଧୀ ଚୁପ୍ ରହୁଛନ୍ତି। କେବଳ ଗଣମାଧ୍ୟମରେ ବାଇଟ୍ ଦେବା ଓ ଟ୍ୱିଟ୍ କରିବା ଛଡ଼ା ଫିଲ୍ଡକୁ ଓହ୍ଲାଉନାହାନ୍ତି। ସରକାରୀ ଦଳିଆ ବି ସେମିତି ଜବାବ ଟ୍ୱିଟ୍ରେ ଦେଉଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ନେଇ ବାସ୍ତବ କଥା ଆସିବା ପରିବର୍ତ୍ତେ ନେତାଙ୍କ ମଧ୍ୟରେ ଚାଲିଛି ଟ୍ୱିଟ୍ ଗଡ଼ାପଡ଼ା। ନେତାମାନଙ୍କ ଟ୍ୱିଟ୍ରୁ ସ୍ପଷ୍ଟ ହୋଇଯାଉଛି ଯେ ଏମାନେ କେବଳ ଭୁଆଁ ବୁଲାଇବାକୁ ମାରପିଟ ଲାଗୁଛନ୍ତି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।